ଏବେ ବି ଭତ୍ତା ଟଙ୍କାରୁ ବଞ୍ଚିତ ବୃଦ୍ଧା, ଦୁଃଖ କଷ୍ଟରେ ବିତୁଛି ଜୀବନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ଶାନ୍ତିଲତା ସ୍ୱାଇଁଙ୍କ ବୟସ 72 ବର୍ଷ ହୋଇଥିଲେ ବି ଆଜି ଯାଏଁ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ସେ। ଅନଲାଇନରେ ଆବେଦନ କରିବା ସହ ବାରମ୍ବାର ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ ଯିବା ସତ୍ତ୍ୱେ ବି କେହି ବି ତାଙ୍କ କଥା ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି।
ଅସୁବିଧା କ'ଣ, ପୁଅ ତ ବାପ ପାଗଳ, ଆଉ ମୋ ସ୍ୱାମୀକି ତ ହେଇ ଦେଖୁଛ, ଆଉ ଚଳିବାକୁ ଅସୁବିଧା। ମୋତେ ତ ହେଇ ପାରାଲିସିସ୍ ରୋଗ, ଆଉ ଚଳୁଛୁ ବା। ସେ ବିପିଏଲ୍ ଚାଉଳ ଗଣ୍ଡେ ମିଳୁଛି, ବୁଢ଼ାର 500 ଟଙ୍କା ମିଳୁଥିଲା, ବନ୍ଦ ହେଇଯାଇଛି। ମୋର ଭତ୍ତା ଏପର୍ଯ୍ୟନ୍ତ ହେଇନି ଲୋ ବାପା।
ବୟସ କେତେ ହେଲାଣି?
70। କାହିଁକି ଦେଉନାହାନ୍ତି? ସେ କେତେ ଥର ଦେଇ ଦେଇକି ହତାଶ ହେଇକି ରହିନି, ଆଉ କ'ଣ କରିବି?
ଅଭାବ ଭିତରେ ବହୁ କଷ୍ଟରେ ଜୀବନ ବିତାନ୍ତି। କିଛି ଦିନ ତଳେ ଘର କାମ କରିବା ସମୟରେ ପଡ଼ିଯିବାରୁ ପାରାଲିସିସ୍ ହୋଇଯାଇଥିଲା। ଆଉ ବିଛଣାରେ ବହୁତ ଦିନ ପଡ଼ି ରହିବା ପରେ ଏବେ ଧୀରେ ଧୀରେ ସେ ଚାଲିବା ଆରମ୍ଭ କରିଛନ୍ତି। ଅଭାବ ଭିତରେ ଔଷଧ କିଣିବା ବି ବହୁତ କଷ୍ଟକର। ଆଉ ଏପରି ପରିସ୍ଥିତିରେ ସେ ଭତ୍ତା ପାଇବାରୁ ବଞ୍ଚିତ। ତାଙ୍କ ସ୍ୱାମୀ ନଟବର ସ୍ୱାଇଁ ବୟସ 81 ବର୍ଷ ହୋଇଥିବା ବେଳେ ସେ ରାସ୍ତା କଡ଼ରେ ଧୂପ ଓ ବ୍ୟାଗ୍ ବିକି ସେଥିରେ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଦୁଇ ପ୍ରାଣୀ ଚଳିବା କଷ୍ଟକର। ନଟବର 500 ଟଙ୍କା ଭତ୍ତା ପାଉଛନ୍ତି, କିନ୍ତୁ 8 ମାସ ହେବ ଭତ୍ତା ଟଙ୍କା ପାଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି।
ପରିବାର ଚଳୁଛି ଆଜ୍ଞା କ'ଣ, ଏ ଯେଉଁ ରୋଡ଼ ଉପରେ ଧୂପ ଦୁଇଟା ବିକୁଛି, ଆଉ ଆପଣଙ୍କର ଇଏ ଯେଉଁ ଏଠି ପରିବା କ'ଣ ବ୍ୟାଗ୍ ଦୁଇ ଖଣ୍ଡ ବିକୁଛି ବସିକି। ଯେଉଁ 10 20 ଟଙ୍କା 30 ଟଙ୍କା ହେଉଛି, ଆମେ ସେଥିରେ ଚଳି ଚଳି ଯାଉଛୁ। ଭଲ ମନ୍ଦ ସଉଦା ପତ୍ର ଟିକେ ଆଣୁଛୁ, ଆଉ ଚାଉଳ ତ 35 କିଲୋ ମୋତେ ମିଳୁଛି। ଆଉ ଭତ୍ତା ମିଳିନି 8 ମାସ ହେଲା ମୋତେ। କ'ଣ କହୁଛନ୍ତି, ଯା ତମେ ଏଠି କହିପାରିବୁନି, ତମେ କଲେକ୍ଟରଙ୍କ କତିକି ଯା। ପୂର୍ବରୁ ମିଳୁଥିଲା, ଏଇ ପଞ୍ଚାୟତ ଅଫିସରେ ମିଳୁଥିଲା 500 ଟଙ୍କା। ମୋର ବୟସ 79 ହେଲାଣି, ଆଉ 6 ମାସ ଅଛି, 80 ପୁରିଯିବ ଆଉ।
ତେବେ ବାରବାଟୀ ସରପଞ୍ଚ କହିଛନ୍ତି, ନଟବର ସ୍ୱାଇଁଙ୍କ ଭତ୍ତା ଟଙ୍କା ତାଙ୍କ ପତ୍ନୀ ଶାନ୍ତିଲତା ସ୍ୱାଇଁଙ୍କ ବ୍ୟାଙ୍କ ଖାତାକୁ ଯାଉଛି ଏବଂ ଶାନ୍ତିଲତାଙ୍କ ଭତ୍ତା ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟ ହେବ ବୋଲି କୁହାଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଶାନ୍ତିଲତା ନିଜର ଭତ୍ତା ଟଙ୍କା ପାଉଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।